ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଯାହାକି ରାଜ୍ୟରେ ଆଉ 3-4 ଦିନ ପର୍ଯ୍ୟନ୍ତ ଆଉ ଯାହାକି କାଳବୈଶାଖୀର ସମ୍ଭାବନା ରହିଛି, ଯାହାକି ରାଜ୍ୟରେ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି, ଯାହାକି ତିନୋଟି ଜିଲ୍ଲାକୁ ଯାହାକି ସତର୍କ ସୂଚନା ଦେଇଯାଇଛି ପାଣିପାଗ ବିଭାଗ। ସେ ଜିଲ୍ଲା ଗୁଡ଼ିକ କ'ଣ କ'ଣ ମୁଁ ଏଇ ଭିଡ଼ିଓରେ କହି, ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରାଜ୍ୟରେ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ଅଛି, ଯାହାକି ତିନୋଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଦେଇଛି, ଯାହାକି ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା, ଯାହାକି ବର୍ଷାର ସମ୍ଭାବନା ରହିଛି, ଯାହାକି ଅପରାହ୍ନ 4:30 ସୁଦ୍ଧା ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଯାହାକି ଏପଟେ ଅସମ୍ଭାଳ ହେଉଛି ତାତି, ଯାହାକି ଶନିବାର ଛଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି, ଯାହାକି ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ଟପି ଯାଇଥିବା ବେଳେ ସେହିପରି ଟିଟିଲାଗଡ଼ରେ 41.5 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ ଛୁଇଁ ଯାଇଛି ଯାହାକି ପାରଦ, ଯାହାକି ସୋନପୁରରେ 40.6 ଡିଗ୍ରୀ ପହଞ୍ଚି ଯାଇଛି, ଯାହାକି ସୁନ୍ଦରଗଡ଼ରେ ମଧ୍ୟ ପାରଦ ସଂଖ୍ୟା ରହିଯାଇଛି, ଯାହାକି 40 ଡିଗ୍ରୀ ଛୁଇଁ ଯାଇଛି। ଯାହାକି କଟକରେ ଶୁକ୍ରବାର ଦିନ ସର୍ବାଧିକ ତାପମାତ୍ରା 36.2 ଡିଗ୍ରୀ ରହିଥିଲା ବେଳେ ମାତ୍ରାରେ ଗୋଟିଏ ଦିନ ପରେ ଆର୍ଥିକ ଶନିବାର 4 ଡିଗ୍ରୀ ବଢ଼ିଯାଇଛି, ଯାହାକି ପାରଦ 40.1 ଡିଗ୍ରୀ ପହଞ୍ଚି ଯାଇଛି। ଯାହାକି ଭୁବନେଶ୍ୱରରେ ସହସ୍ୟ ରହିଛି ଇତ୍ୟାଦି। ଦିନକ ପରେ ଦିନ ବଢ଼ିଯାଉଛି ତାପମାତ୍ରା, ଯାହାକି 2 ଡିଗ୍ରୀ ରହିଯାଇଛି, ଯାହାକି 10ରୁ 3 ଦିନ ପର୍ଯ୍ୟନ୍ତ ରହିବ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି, ଯାହା ମୁସ୍କିଲରେ ହୋଇଯାଇଛି ଏଇଭଳି ପାଣିପାଗ ବିଭାଗ। ଯାହାକି ତତଲା ପବନ ସାଙ୍ଗକୁ ନିଆଁ ବର୍ଷାର ସମ୍ଭାବନା ଅସମ୍ଭାଳ ପରିସ୍ଥିତି କରିଦେଇଛି, ଯାହାକି ଦିନ 11ଟା ପରେ ନିଆଁ ବର୍ଷା ଭଳି ତାଜା ରହୁଛି। ତ ଫ୍ରେଣ୍ଡସ୍, ନିହାତି ଏବେ ବୁଝିସାରିବେଣି ଯାହାକି କେଉଁ କେଉଁ ଜିଲ୍ଲାକୁ ଆପଣମାନଙ୍କର ପାଣିପାଗ ବିଭାଗର ସତର୍କ ସୂଚନା ଆସିଯାଇଛି। ତ ନିହାତି ଭାବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ମିସ୍ ନ ହେଉ।